ମୁଇଁ ରଶ୍ମିରଞ୍ଜନ ମହାପାତ୍ର, 2025-26 ସଭାପତି।
କାହିଁକି ଲାଗି ଆଜି ସାମ୍ୱାଦିକ ସମ୍ମିଳନୀ କରିଥିଲେ, ଉଦ୍ଦେଶ୍ୟଟା କାଣା?
ଆକ୍ଚୁଆଲି ଆମେ ଯେତେବେଳେ 25-26 ବର୍ଷକେ ଆରମ୍ଭ କରସୁଁ, ଆମର ନୂଆ ବର୍ଷ ଜୁଲାଇ 1 ତାରିଖରୁ ଆରମ୍ଭ ହେସି। ଆମେ ଚାହୁଁଥିଲୁ ଆମେ ପ୍ରେସ୍ ଭାଇମାନଙ୍କ ସାଙ୍ଗେ, ପ୍ରେସ୍ ମିଡ଼ିଆ ଭାଇମାନଙ୍କ ସାଙ୍ଗେ ବସିକିରି ଆମେ ଆଗକେ 25-26 ଯେନ୍ 365 ଦିନ ଆମର ଆସବା ଜୁନ୍ 30 ତାରିଖ ତକ୍ କାଣା କାଣା କାର୍ଯ୍ୟକ୍ରମ କରିପାରମୁ, ଯେମିତିକି ଗରିବ ଲୋକ ହେଲେ କି ଯେନ୍ଟା ଜରୁରତମନ୍ଦ ଲୋକ ହେଲେ ସେମାନଙ୍କର କିଛିଟା ଭଲ୍ କରିପାରମୁ।
କାଣା ପ୍ଲାନିଂ ଅଛି?
ବହୁତ କିଛି ଭାବିଛୁ ଆଜ୍ଞା। ଏବେ ତ ଏଇଟା ଜଷ୍ଟ ଆରମ୍ଭ ହେ। ତ 1 ତାରିଖରୁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହେବା। ଏଇ ଆମର ରୋଟାରୀ କ୍ଲବର ପରିସରରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେସି 1 ତାରିଖ। ସେଇ ଜୁଲାଇ ମାସରେ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହେସି। ତାପରେ ଆଗକେ ଆପଣ କେନ୍ସି ଜାଗାରେ ଆମେ ଯେନ୍ ୱାଟର କୁଲର୍ ଦେବାର୍ ଲାଗି ଆମେ ଭାବିଛୁ, ପ୍ଲାନ୍ କରୁଛୁ, ୱାଟର କୁଲର୍ ଦେମୁ। ଯେନ୍ ଜାଗାରେ ଆକ୍ଚୁଆଲି ପାନିର, ଥଣ୍ଡା ପାଣି ଟିକେ ପିଇମୁ ବେଲେ ଲୋକ ପିଇ ନାଇଁ ପାରବାର୍। ଆଉ ଆଜିକାଲି ଯେନ୍ ହିସାବେ ଗରମ ହଉଛି, ବାହାରେ ବୋତଲଟେ ଘିନବେ ବେଲେ ବି 20 ଟଙ୍କା ପଡ଼ଲା। ତ ସେଥିଲାଗି ସେଟା ଆମେ ଭାବିଛୁ ଏନ୍ତା ନିଟ୍ ଯେନ୍ଟା ଅତି ଆବଶ୍ୟକ ଜାଗାରେ ଦୁଇ ତିନିଟା ଜାଗାରେ ୱାଟର କୁଲର୍ ଲଗାମୁ। ତାପରେ ରୋଟାରୀର ଗୋଟେ ଏନ୍ତା ଛକ୍ ବନାବାକେ ଚାହୁଁଛୁ, ଯଦି ଆମର କଲେକ୍ଟର ସାର୍ ଯଦି ଆମକୁ ଅନୁମତି ଦେଲେ, ତ ଯେନ୍ଟାକି ରୋଟାରୀ କାଣା ସମସ୍ତେ ଜାଣିପାରିବେ। କିଛି ଲୋକ ଜାଣିପାରୁଛନ୍ ରୋଟାରୀ ଅଛେ ବୋଲିକି, କିନ୍ତୁ ସମସ୍ତେ ଜାଣି ନାଇଁ ପାରବେ। ସେସବୁ ଜିନିଷ ଆମେ କରବାକେ ଚାହୁଁଛୁ।
ଏ ବର୍ଷ ଥିମ୍ କାଣା ରହିଛି?
ଏ ବର୍ଷର ଥିମ୍ ହେଲା ୟୁନାଇଟ୍ ଫର୍ ଗୁଡ୍।